ନମସ୍କାର, ମୁଁ ପ୍ରବୀଣ। ବାତ୍ୟା ଲ୍ୟାଣ୍ଡଫଲ୍ ଲାଇଭ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାତ୍ୟା ତାର ପ୍ରଭାବ ଧୀରେ ଧୀରେ ଦେଖାଇବା ଆରମ୍ଭ କଲାଣି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେବେଠୁ ଆରମ୍ଭ ହୋଇଛି, ବିଭିନ୍ନ ସ୍ଥାନରେ ବର୍ଷା ପବନ ଧୀରେ ଧୀରେ ବଢ଼ୁଛି। ଅଧିକରୁ ଅଧିକ ସ୍ଥାନରେ ପବନର ବେଗ ବଢ଼ୁଛି, ଯାହା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ହୋଇପାରେ। ବିଭିନ୍ନ ଜାଗା, ଉପକୂଳିଆ ଅଞ୍ଚଳ, ଖାସ କରିକି ସେ ବାଲେଶ୍ୱର ହେଇଯାଉ, ଭଦ୍ରକ ହେଇଯାଉ, ଜଗତସିଂହପୁର ହେଇଯାଉ, କେନ୍ଦ୍ରାପଡ଼ା ହେଇଯାଉ, ବିଭିନ୍ନ ଜାଗାକୁ ଆମେ ଯାଉଛେ। ଗ୍ରାଉଣ୍ଡ ଜିରୋରୁ ଆମ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ଆପଣଙ୍କୁ ଟିଟ୍ ବିଟ୍ ଅପଡେଟ୍ ଦେଉଛନ୍ତି ଯେ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେମିତି ରହୁଛି ଏବଂ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବେଳେ କେମିତି ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଇଏ ଆପଣ ବିଭିନ୍ନ ସ୍ଥାନରେ ବର୍ଷାର ଚିତ୍ର ଦେଖିବାକୁ ପାଉଛନ୍ତି। ଯେଉଁ ଦୃଶ୍ୟ ଆମେ ପୂର୍ବରୁ ଦେଖିଥିଲେ, ଏ ଦୃଶ୍ୟ ତାଠାରୁ ବହୁତ ଭିନ୍ନ। ଯେତେବେଳେ କି ଆଗରୁ ବର୍ଷାର ପରିମାଣ ସେତିକି ନଥିଲା, କିନ୍ତୁ ଏବେ କିଛି ଘଣ୍ଟା ଭିତରେ ବର୍ଷାର ପରିମାଣ, ବର୍ଷାର ତୀବ୍ରତା ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ଏବେ ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କ ସହିତ ମଧ୍ୟ ଆମ ପ୍ରତିନିଧିମାନେ ବାରମ୍ବାର ଯୋଡ଼ି ହେଉଛନ୍ତି, ଯଦିଓ ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ ଚିତ୍ର ସମସ୍ତଙ୍କୁ ଡରାଇ ଦେବ, ସମସ୍ତଙ୍କୁ ଭୟଭୀତ କରିବ। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି କରାଯାଇଛି, ଯେଉଁ ବନ୍ଦୋବସ୍ତ କରାଯାଇଛି, କେହି ବି ଆତଙ୍କିତ ହେବା ଉଚିତ ନୁହେଁ। କାରଣ ଯେଉଁମାନେ ବି ସମ୍ବେଦନଶୀଳ ଅଞ୍ଚଳରେ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀକୁ ନିଆଯାଇଛି। ତେବେ ଇଏ ପ୍ରକ୍ରିୟା ପାଖାପାଖି 2ରୁ 3 ଘଣ୍ଟା ଧରି ଚାଲିବ। ପାଖାପାଖି 2 ଘଣ୍ଟା ପରେ ପରେ ଇଏ ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ପରେ ବି ଏହାର ପ୍ରଭାବ ଅନେକ ଜାଗାରେ ଦେଖିବାକୁ ମିଳିବ, ଯେମିତି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଉପକୂଳିଆ ଅଞ୍ଚଳ ଅଧିକରୁ ଅଧିକ ପ୍ରଭାବିତ ହେବେ। ଯଦିଓ ଅଧିକ ବର୍ଷାର ଚିତ୍ର ଏବେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଭିତରେ ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ। ଯେତେ ବର୍ଷା ଅନୁମାନ କରାଯାଉଛି ତାଠୁ ଅଧିକ ହେବ ନା ତା ଭିତରେ ହେବ, ଇଏ ସବୁଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ପ୍ରଶ୍ନ। କିନ୍ତୁ ସକାଳ ହେବା ପର୍ଯ୍ୟନ୍ତ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି, ଟି ବିଟ୍ ଅପଡେଟ୍ ଆପଣଙ୍କ ଆଗରେ ରଖୁଛନ୍ତି। ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଆସିଛି ଏବଂ ଏହି ପରିବର୍ତ୍ତନ ହୁଏତ ଲୋକଙ୍କୁ ଭୟଭୀତ କରିପାରେ। ଏ ଦୃଶ୍ୟ ଆପଣ ବିଭିନ୍ନ ଜାଗାରେ ଦେଖିବାକୁ ପାଉଛନ୍ତି, ଯେଉଁଠି ପବନର ବେଗ ଧୀରେ ଧୀରେ ବଢ଼ୁଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆଉ କିଛି ଘଣ୍ଟା ପରେ ପରେ ଏବଂ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯେମିତି ପାଣିପାଗ ବିଭାଗ ପକ୍ଷରୁ ଆମକୁ କୁହାଯାଇଛି ବା ପୂର୍ବାନୁମାନ କରାଯାଇଥିଲା। ଦର୍ଶକ ବନ୍ଧୁ, ଯେମିତି ପବନର ବେଗ ବଢ଼ୁଛି, ଠିକ୍ ସେମିତି ଆଗାମୀ କିଛି ଘଣ୍ଟା ଭିତରେ ବର୍ଷାର ପରିମାଣ ବି ବଢ଼ିପାରେ, ଯେମିତି ଅନୁମାନ କରାଯାଉଛି। ତେବେ 2 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା, ଯାହା କଥା କୁହାଯାଉଛି। କଳିଙ୍ଗ ଟିଭିରେ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ସବୁ ଦେଖିବାକୁ ପାଉଛନ୍ତି ବିଭିନ୍ନ ସ୍ଥାନମାନଙ୍କର ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଧାମରା ଭିତରକନିକାର ଉପକୂଳ ହୋଇ ଏହା ଅତିକ୍ରମ କରିବ। ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ତାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛୁ। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଏବେ ପବନ ବହୁଛି ଏବଂ ଗଷ୍ଟିଂ 120 ପର୍ଯ୍ୟନ୍ତ ଯାଇପାରେ, ଯେମିତି ପୂର୍ବାନୁମାନ କରାଯାଉଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ଯାହା ଖବର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ବୁଲେଟିନ୍ ବି ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଏବଂ ଏହି ବୁଲେଟିନ୍ ଅନୁସାରେ ଯାହା ଅପଡେଟ୍ ଥିଲା, ଆମେ ଆପଣଙ୍କ ଆଗରେ ରଖିବାକୁ ଚାହିଁଲୁ ଏବଂ ରଖିଲୁ ମଧ୍ୟ। ଆଗକୁ ମଧ୍ୟ ଆଉ ଏକ ବୁଲେଟିନ୍ ସାମ୍ନାକୁ ଆସିବ, ଯାହା ଆପଣଙ୍କ ଆଗରେ ଅପଡେଟ୍ ରଖିବ ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦୃଶ୍ୟ କ'ଣ, ବିଭିନ୍ନ ସ୍ଥାନରେ ଚିତ୍ର କ'ଣ। ଉପକୂଳିଆ ଲୋକମାନେ ଯେଉଁମାନେ ଆତଙ୍କିତ ଅବସ୍ଥାରେ ରୁହନ୍ତି, ପ୍ରତିଥର ବାତ୍ୟା ଆସିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପାଖାପାଖି 5.5ରୁ 6 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯାହା ଖବର ସାମ୍ନାକୁ ଆସୁଛି, ଯାହା ଅପଡେଟ୍ ସାମ୍ନାକୁ ଆସୁଛି। ସରକାରଙ୍କ ତରଫରୁ ଯେଉଁ ଉଦ୍ଧାରକାରୀ ଟିମ୍ ଅଛନ୍ତି, ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ବି ବିଭିନ୍ନ ସ୍ଥାନରେ ମହଜୁଦ ଅଛନ୍ତି। ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚିବେ ଏବଂ ରିଷ୍ଟୋରେସନ୍ କାମ ବି ଆସନ୍ତାକାଲି ସକାଳେ ଆରମ୍ଭ କରିବେ। ଭୋରରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଭୋରରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବୋଧହୁଏ ସରିଯାଇଥିବ, କାରଣ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଆଗାମୀ 2ରୁ 3 ଘଣ୍ଟା ଭିତରେ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଯାଇପାରେ। ପାଖାପାଖି 2 ଘଣ୍ଟା ଭିତରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ବି ବିଭିନ୍ନ ସ୍ଥାନରେ ଆମେ ପ୍ରଭାବ ଦେଖିବାକୁ ପାଇବା। ଆପଣ ଏମିତି କହିପାରିବେ, ଉପକୂଳିଆ ଅଞ୍ଚଳମାନଙ୍କରେ ଏ ଆସନ୍ତାକାଲି ଦିନ ତମାମ, ଆଜି ଭୋର 2ଟା ଯେହେତୁ ହୋଇଯାଇଛି, ଆପଣ କହିପାରିବେ 25 ତାରିଖ ଦିନ ସାରା ଏ ଉପକୂଳିଆ ଅଞ୍ଚଳମାନଙ୍କରେ ବର୍ଷା ଲାଗି ରହିବ।
ବୋଧ ହୁଏ ହେଇପାରେ ବି ଯେ ଏବେ ଯେମିତି ବର୍ଷା ହେଉଛି ସେମିତି ବର୍ଷା ନ ହୋଇପାରେ, କିନ୍ତୁ ବର୍ଷା ପବନ ସେଠି ଲାଗି ରହିବ। ରେଷ୍ଟୋରେସନ୍ ଉପରେ ଗୁରୁତ୍ୱ ଦିଆଯିବ। ଅନେକ ଜାଗାରେ ବିଜୁଳି ସେବା ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ଅଛି, କାରଣ ଏତେ ପବନରେ ଯେମିତି ଆପଣ ଦେଖୁଛନ୍ତି ଦୃଶ୍ୟ, ବିଦ୍ୟୁତ ସରବରାହ ସମ୍ଭବ ନୁହେଁ। ଦେବାଶିଷ ପାଢ଼ୀ ଆମ ସହିତ ଧାମରାରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଦେବାଶିଷ, ସ୍ଥିତିରେ କୌଣସି ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି? ଅଧଘଣ୍ଟା 45 ମିନିଟ୍ ଆଗରୁ ଯେମିତି ଆପଣ ସୂଚନା ଦେଉଥିଲେ ଧୀରେ ଧୀରେ ପବନର ବେଗ ବଢ଼ୁଛି, ଏବେ ପୂର୍ବ ଭଳି ପବନର ବେଗ ଅଛି, ତୀବ୍ରତା ଅଛି ନା ଏବେ ବର୍ଷାର ମାତ୍ରା ବି ଆପଣ ବଢ଼ୁଥିବା ଦେଖୁଛନ୍ତି?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ ଯେ କି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଧାମରା ଅଞ୍ଚଳରେ ପବନର ବେଗ ନିହାତି ବଢ଼ିଛି, ଯେ କି ପାଖାପାଖି 100 କିଲୋମିଟର ବେଗରେ ବର୍ତ୍ତମାନ ପବନର ବେଗ ଅଛି। ଯେ କି କିଛି ସମୟ ପୂର୍ବରୁ ଯେଉଁ ପବନର ବେଗ ବଢ଼ିଥିଲା, ସେ ସେଇ କଣ୍ଟିନ୍ୟୁ କରୁଛି, ସେଇ ଧୀରେ ଧୀରେ ଏବଂ ବଢ଼ୁଛି। ତ ଧାମରା, କେବଳ ଧାମରା ନୁହଁ, ଧାମରାର ବିଭିନ୍ନ ଅଞ୍ଚଳର ବର୍ତ୍ତମାନ ସେଇ ଯେଉଁ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଛି। ଯେ କି ଆଉ କିଛି ଘଣ୍ଟା ପରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ତେଣୁ ତା ପୂର୍ବରୁ ଦାନା ତାର କରାଳ ରୂପ ଦେଖାଉଛି। ଯେ କି ଆମେ ଦେଖୁଥିଲୁ, ବିଭିନ୍ନ ଅଞ୍ଚଳ ଯାଉଥିଲୁ, ଯେ କି ଯେଉଁ ପବନର ବେଗ ଏତେ ଅଛି ଯେ କି ବିଭିନ୍ନ ସ୍ଥାନରେ ଯାହା ସୂଚନା ଅଛି, କେଉଁଠି ଗଛ ଉପୁଡ଼ିଛି, ବିଦ୍ୟୁତ ସରବରାହ ତ ଧାମରାରେ ଠପ୍ ଅଛି। ଯେ କି ପାଖାପାଖି ସନ୍ଧ୍ୟା ସମୟରୁ ଯେହେତୁ ପବନ ଷ୍ଟାର୍ଟ ହେଇଥିଲା, ସେ ସମୟରୁ ବିଦ୍ୟୁତ ସରବରାହ ଚାନ୍ଦବାଲି କୁହନ୍ତୁ, ଧାମରା କୁହନ୍ତୁ, ଏଠି ସବୁ ବନ୍ଦ ଅଛି। କିନ୍ତୁ ଯାହା ସୂଚନା ଅଛି, ଯେଉଁ ପବନର ବେଗ ବଢ଼ିବା ଫଳରେ ରାସ୍ତାମାନଙ୍କରେ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତା ସହ ତ ନିହାତି ଯେହେତୁ ପବନର ବେଗ ବଢ଼ୁଛି, ନିହାତି ଭାବେ ଅନେକ କ୍ଷୟକ୍ଷତି ଘଟିଥିବ, ସେ ତ ସକାଳ ହେଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଧାମରା ସମେତ ଚାନ୍ଦବାଲି ତାର ଆଖପାଖ ଅଞ୍ଚଳର ଯାହା ଦୃଶ୍ୟ, ଯେ ପବନର ମାତ୍ର ବେଗ ବଢ଼ିଛି। ବର୍ଷା କିନ୍ତୁ ଯାହା ଥିଲା ସେଇଆ ବର୍ଷା ଅଛି, କିନ୍ତୁ ପବନର ମାତ୍ର ବେଗଟା ପ୍ରବଳ ମାତ୍ରାରେ ବଢ଼ିଛି। ତେଣୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ହେଲା ପରେ ଦାନା ଜଣାପଡ଼ିବ ତାର କେତେ କ୍ଷୟକ୍ଷତି କରିଛି ବା କ୍ଷୟକ୍ଷତି କରିପାରୁଛି। କିନ୍ତୁ
ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, ପବନର ବେଗ ଏତେ ଅଧିକ ଅଛି ଯେ ବାଧ୍ୟ ହୋଇକି ପ୍ରଶାସନ ବିଦ୍ୟୁତ ସରବରାହକୁ ଏବେ କିଛି ସମୟ ପାଇଁ ବନ୍ଦ କରିବାକୁ ବାଧ୍ୟ ହୋଇଛି।
ନିହାତି ଭାବେ ଯେଉଁ ପବନର ବେଗ ପାଇଁ ପ୍ରଶାସନ ବିଦ୍ୟୁତ ସରବରାହ ବର୍ତ୍ତମାନ ବନ୍ଦ କରିଛି, କାରଣ ଯେଉଁ ବିଭିନ୍ନ ସ୍ଥାନରେ କେତେବେଳେ କେଉଁଠି ତାର, ବିଦ୍ୟୁତ ତାର ଛିଡ଼ିବ, ତାର ଛିଡ଼ିଲା ପରେ ନିହାତି ଧନ ଜୀବନର କ୍ଷତି ଘଟିବ। ତ ସେଥିପାଇଁ ପ୍ରଶାସନ ଜାଣିଶୁଣି ତାକୁ ବିଦ୍ୟୁତ ସରବରାହ ବର୍ତ୍ତମାନ ବନ୍ଦ କରାହେଇଛି। ଏ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସରିଲା ପରେ ତାପରେ ଜଣାପଡ଼ିବ ଯଦି କେଉଁଠି କ'ଣ କିଛି କ୍ଷୟକ୍ଷତି ଘଟିଛି କି ନାହିଁ, ବା ଇଲେକ୍ଟ୍ରିକ୍ ଯାହା ବି କିଛି ହେଇଥିବ ତାର ରିଷ୍ଟୋରେସନ୍ କାମ ତ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେପରି ଭାବେ କ୍ଷିପ୍ର ବେଗରେ ପବନ ବହୁଛି, ତ ଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ନିହାତି ଏ ପବନର ବେଗ ମଧ୍ୟ ବଢ଼ିବ। ତେଣୁ ଏ ପବନକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ। ଲୋକମାନେ ମଧ୍ୟ ଯେଉଁ ପାଣିପାଗ ବିଭାଗ ଯେଉଁ
ଦେବାଶିଷ, ଆପଣ ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ରୁହନ୍ତି, ଆପଣ ତ ଏଇ ଖବର ବି ପାଇସାରିଥିବେ ଯେ ଆପଣଙ୍କ ଅଞ୍ଚଳର କେଉଁ କେଉଁ ଜାଗାରେ ଏବେ ବହୁତ ବର୍ଷା ହେଉଥିବ କି ପବନ ହେଉଥିବ। ସୋସିଆଲ ମିଡିଆରେ ସବୁ କଥା ସାମ୍ନାକୁ ଚାଲି ଆସୁଛି। ଆପଣଙ୍କ ପାଖରେ ଆଉ କିଛି କ'ଣ ଖବର ରହୁଛି ଯେ କେବଳ ଧାମରାରେ ଏମିତି ଅବସ୍ଥା ନା ଆପଣଙ୍କ ଅଞ୍ଚଳର ଯେଉଁ ଆଖପାଖ ଇଲାକା ଅଛି ସେଇ ସ୍ଥାନକୁ ମାନଙ୍କରେ ବି ବର୍ଷା ପବନ ଅଧିକରୁ ଅଧିକ ଆରମ୍ଭ ହୋଇଗଲାଣି? ଦେବାଶିଷ।
ନାଇଁ, କେବଳ ଧାମରା ନୁହେଁ। ଦେଖି ଦେଖନ୍ତୁ, ଧାମରା ତ ଏଠି ଯେହେତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ତା ସହିତ ଧାମରା ଭିତରକନିକା ଦେଇ ଏଠି ଲ୍ୟାଣ୍ଡଫଲ୍ ଯେଉଁ କରିବ ବୋଲି କୁହାହେଉଥିଲା, ତ ଏଠି ତ ଯାହା ପବନ ହେଉଛି, ଆପଣଙ୍କର ସେପା ନଈ ସେପାଖର ଯେଉଁ ଅଛନ୍ତି ଚାନ୍ଦବାଲି ପାଖାପାଖ ଯେଉଁ ଅଞ୍ଚଳ, ଚରଦିଆ କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ନଈ ସେପାଖକୁ ଗଲେ ଆରଡ଼ି, ନାଗପୁର, ତ ବିଭିନ୍ନ ଅଞ୍ଚଳ। କେବଳ ଯେ ଧାମରାରେ ପବନ ହେଉଛି, ଏତେ ଜୋରସୋର ପବନ ହେଉଛି ତା ନୁହେଁ। ବର୍ତ୍ତମାନ ଭଦ୍ରକ ଜିଲ୍ଲା ସାରା ଯେଉଁ ପବନଟା, ଯେଉଁ କ୍ଷିପ୍ର ଗତିର ପବନ ଚାଲିଛି, ଯାହାକି ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଇଛି ତାର ପ୍ରଭାବରେ ଏ ପବନର ବେଗ ହଠାତ୍ ବଢ଼ି ଯାଇଥିଲା। କାରଣ ସନ୍ଧ୍ୟାବେଳେ ଯେଉଁ ବେଗ ଥିଲା ତାପରେ ପରେ ପବନର ବେଗ ବଢ଼ିଥିଲା। କେବଳ ଧାମରା ନୁହଁ, ଧାମରା ଭଦ୍ରକ ଜିଲ୍ଲାର ବର୍ତ୍ତମାନ ସ୍ଥିତି ସେଇଆ ଯେ କି ଜୋରସୋର ପବନ ହେଉଛି, ତୁଆକୁ ତୁଆ କେତେବେଳେ ଜୋର ବର୍ଷା ହେଉଛି ତ କେତେବେଳେ ଟିକେ ଝିପଝିପ ହେଉଛି, ବର୍ଷା ମଧ୍ୟ ଲାଗିକି ରହିଛି। ଆମେ ଏଇ କିଛି ସମୟ ପୂର୍ବରୁ ଏବେ ଚର୍ଦିଆ ଫୋନ୍ ଯୋଗେ ଚର୍ଦିଆରେ ମଧ୍ୟ ପଚାରୁଥିଲି, ସେଠି ସେ ଚର୍ଦିଆ ଯେହେତୁ ବୈତରଣୀ ଲାଗିକି ସେ ଗାଁ, ସେଠି ମଧ୍ୟ ଯେ କି ପବନର ବେଗ ହଠାତ୍ ବଢ଼ିଯିବାରୁ ଲୋକ ଭୟଭୀତ ଅଛନ୍ତି। କାରଣ ଲୋକମାନେ ସନ୍ଧ୍ୟାବେଳେ ଭାବିଥିଲେ, ଯେହେତୁ ଟିକେ ପବନ କମିଯାଇଥିଲା, ବର୍ଷା କମିଥିଲା, ଲୋକମାନଙ୍କ ମନରେ ଭାବିଥିଲେ ଯେ କି ନା ଯେ ଯେଉଁ ସନ୍ଧ୍ୟାବେଳେ ଯେମିତି ନ୍ୟାଚୁରାଲ ପାଗ କରୁଥିଲା ସେମିତି ରହିବ। କିନ୍ତୁ ଯେଉଁ ହଠାତ୍ ପବନର ବେଗ ବଢ଼ିଲା, ବର୍ତ୍ତମାନ ନଦୀ କୂଳିଆ ଯେଉଁ ଗାଁ ଲୋକମାନେ, ସେମାନଙ୍କ ମନରେ ଯେହେତୁ ଭୟ ଥିଲା, ଆହୁରି ଭୟ ବଢ଼ିଯାଇଛି। କାରଣ ରାତି ସମୟ ସମସ୍ତ ବିଦ୍ୟୁତ କାଟ, କୌଣସି ଜାଗାରେ ବିଦ୍ୟୁତ ନାହିଁ। ତ ଯେଉଁ ପବନର ବେଗ ବଢ଼ିଛି, କେଉଁଠି କେତେବେଳେ କ୍ଷୟକ୍ଷତି ହେବ, ସେଥିପାଇଁ ଏ ବାତ୍ୟା ଦାନାକୁ ନେଇକି ଲୋକଙ୍କ ମନରେ ନିହାତି ଭାବେ ଗୋଟେ ଭୟ ରହିଛି। ତ ସକାଳ ହେଲେ ଜଣାପଡ଼ିବ ଏ ବାତ୍ୟା ଦାନା କେତେ କ୍ଷତି ଘଟଉଛି, କ'ଣ କରୁଛି।
ଦେବାଶିଷ, ଆମେ ଚିତ୍ର ବି ଦେଖିବାକୁ ପାଉଛୁ, ଆପଣଙ୍କ ପାଖରେ ଗୋଟେ ଗଛ ପଡ଼ିଛି, ଗଛ ବି ଭାଙ୍ଗିକି ପଡ଼ିଛି। ଏଥିରୁ ଅନୁମାନ କରାଯାଉଛି ଯେ ପବନର ତୀବ୍ରତା କେତେ ଭୟଙ୍କର ଥିବ ସେଠି।
ନିହାତି ଭାବେ ଏଠି ଏଟା ବର୍ତ୍ତମାନ ଆମେ ଯେଉଁ ଅଛୁ ଯେ କି ଚନ୍ଦିନୀପାଳର ସେ ଯେଉଁ ବଙ୍ଗୋପସାଗରର ଯେଉଁ ଶାଖା, ତାରି ପାଖରେ ଅଛୁ। ଏଠି କେବଳ ଏ ରାସ୍ତା ନୁହେଁ, ଆମେ ବି ଯାହା ସୂଚନା ଅଛି, ଯେଉଁ ଆପଣଙ୍କର ଧାମରାରୁ ଉପରକୁ ଗଲେ ମୁଖ୍ୟ ରାସ୍ତା ଗୋଟେ ଅଛି ବାଁସଡ଼ା ଧାମରା, ସେଠି ବି ଗୋଟେ ଗଛ ଭାଙ୍ଗି ପଡ଼ି ପଡ଼ିଛି। ତ ବିଭିନ୍ନ ସ୍ଥାନରେ ଯେହେତୁ ପବନର ବେଗ ବଢ଼ିଛି, ତ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗଛ ଏମିତି ଭାଙ୍ଗି ପଡ଼ିଥିବ। ତା ସହ ଯେଉଁ ରାସ୍ତା ଉପରେ ଆପଣଙ୍କର ଯେହେତୁ ପାର୍ବଣର ଋତୁ ଥିଲା, କିଛି କିଛି ତୋରଣ ଥିଲା, ସିଏ ମଧ୍ୟ ଭାଙ୍ଗିକି କିଛି କିଛି ସ୍ଥାନରେ ପଡ଼ିଥିବାର ଯାହା ଖବର ଅଛି। ତା ସହ ତାପରେ ଜଣାପଡ଼ିବ ଦିନ ହେଲେ ତ କେଉଁଠି ବିଦ୍ୟୁତ ଖୁଣ୍ଟ ନିହାତି ଉପୁଡ଼ିଥିବ ବା ବିଦ୍ୟୁତ ତାର ଛିଡ଼ିଥିବ। ତ ଏମିତି
ଦେବାଶିଷ, ଆପଣ ନିଜକୁ ଟିକେ ସୁରକ୍ଷିତ ରଖିକି ରିପୋର୍ଟିଂ କରନ୍ତୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି। କିନ୍ତୁ ଆଉ ଗୋଟେ କଥା, ଅଧିକ ପବନ ଲୋକମାନଙ୍କ ଭିତରେ ଚିନ୍ତା ବଢ଼ାଇପାରେ, କିନ୍ତୁ କମ୍ ବର୍ଷା ହେବା ଇଏ ପରବର୍ତ୍ତୀ ସମୟରେ ବନ୍ୟାର ସ୍ଥିତିକୁ ବା ଆଶଙ୍କାକୁ ରୋକି ଦେଇପାରିବ। ଇଏ ସାମୟିକ ଆଶ୍ୱସ୍ତି କହିପାରିବା କି?
ନିହାତି ଭାବେ ଯଦି ବର୍ଷା କମ୍ ପରିମାଣର ବର୍ଷା ହେଉଛି, ତ ନିହାତି ଭାବେ ପରବର୍ତ୍ତୀ ସମୟ ଯେଉଁ ବର୍ଷାକୁ ନେଇ ଯେଉଁ ଚିନ୍ତା ଥିଲେ ଯେ ଅତ୍ୟଧିକ ବର୍ଷା ହେଲେ ଯେଉଁ ବର୍ତ୍ତମାନ ସମୁଦ୍ର ଯେଉଁ ଜୁଆର ଉଠୁଛି, ଜୁଆର ଉଠୁଛି, ସେ ବଢ଼ିବ, ବଢ଼ିବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେ ଚିନ୍ତା ଯେଉଁ ଲୋକଙ୍କ ମନରେ ଥିଲା, ନିହାତି ଭାବେ ସେ ଚିନ୍ତା ବର୍ତ୍ତମାନ ଟିକେ ଲୋକଙ୍କ ମନରୁ ଦୂରୀଭୂତ ହେଉଛି। କାରଣ ବର୍ତ୍ତମାନ ବର୍ଷା ସେତେ ନାହିଁ, ପବନର ଯାହା ବେଗ ବଢ଼ୁଛି, ବର୍ଷା ଯେଉଁ ପରିମାଣରେ ଭାବୁଥିଲେ, ଯାହା ସୂଚନା ଅଛି ସନ୍ଧ୍ୟା 5ଟା ସୁଦ୍ଧା ଭଦ୍ରକ ଜିଲ୍ଲାରେ ଚାନ୍ଦବାଲିରେ ସବୁଠୁ ଅତ୍ୟଧିକ ବର୍ଷା ହେଇଥିଲା। ତାପରେ ବର୍ଷାର ପରିମାଣ କମିଛି। ଯେହେତୁ ଚାନ୍ଦବାଲିରେ ସବୁଠୁ ଅଧିକା, ଆଜି ଚାନ୍ଦବାଲିରେ ସବୁଠୁ ଅଧିକା ବର୍ଷା ହୋଇଛି, ତ ସେଥିପାଇଁ ଧାମରା ଚାନ୍ଦବାଲିବାସୀଙ୍କ ମନରେ ବନ୍ୟାକୁ ନେଇକି ମଧ୍ୟ ଥିଲା ଯେ କି ଆହୁରି ବର୍ଷାର ପରିମାଣ ବଢ଼ିଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତ ସେଥିପାଇଁ ବର୍ତ୍ତମାନ ଯେହେତୁ ବର୍ଷା ନାହିଁ, ତ ଲୋକଙ୍କ ମନରୁ ବନ୍ୟା ଚିନ୍ତା ନିହାତି ଦୂରୀଭୂତ ହୋଇଥିବ ଯେ ବର୍ଷା ନାହିଁ, ବନ୍ୟା ନ ହୋଇପାରେ। କିନ୍ତୁ ଯେଉଁ ପବନର ବେଗ ଯାହା ତ କ୍ଷୟକ୍ଷତି ଘଟେଇବ, କିନ୍ତୁ ଚାଷୀମାନଙ୍କର ବେଶୀ କ୍ଷୟକ୍ଷତି ଘଟେଇବ। କାରଣ ବର୍ତ୍ତମାନ ଚାଷର ଯେଉଁ ସମୟ ଥିଲା, ଯେଉଁ ଧାନର ଥୋଡ଼ ବାହାରୁଥିଲା, କିନ୍ତୁ ଏ ଯେଉଁ ପବନ, ଏ ପବନ ବର୍ତ୍ତମାନ ଧାନ ଗଛ ବାଡ଼େଇ ହୋଇ ସେ ଥୋଡ଼ ସବୁ ନଷ୍ଟ ହେବ। ଯେଉଁ ମାନେ ଦାନା ଭରୁଥିଲା ଗଛର, ସେ ସବୁ ଅଗାଡ଼ି ଧରିବ। ସେଥିପାଇଁ ବିଶେଷ କରି ଚାଷୀ, ଏ ଯେଉଁ ପବନଟା ଚାଷୀମାନଙ୍କର ବେଶୀ କ୍ଷତି ଘଟେଇବ। ତା ସହ ଯେଉଁମାନଙ୍କର କଚା ଘର ଅଛି, ଚାଳ ଘର, ତ ନିହାତି ଭାବେ ତାଙ୍କର ବି କ୍ଷତି ଘଟେଇବ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ପବନର ବେଗ ଯାହା ଅଛି, ଲ୍ୟାଣ୍ଡଫଲ୍ ବେଳେ ନିହାତି ଆଉ ବଢ଼ିବ। ତେଣୁ ଏ ପବନକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଯେ କି ହଠାତ୍ ଯେଉଁ ପବନଟା ବଢ଼ିଛି, ସେ ପବନ ଆଉ କେତେ ବଢ଼ିବ, କ'ଣ କ୍ଷୟକ୍ଷତି ଘଟେଇବ ଚିନ୍ତାରେ। ତ ଆଜି ବି ଆମେ କିଛି ଚାଷୀଙ୍କ ଦିନରେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ଚାଷ ଧାନ ଏଚକେ ବହୁତ ଭଲ ହେଇଥିଲା, ଲୋକ ଚାଷୀମାନେ ବହୁତ ଖୁସି ଥିଲେ, ଧାନ ଭଲ ହେଇଥିଲା। କିନ୍ତୁ ଏଇ ଯେଉଁ ବାତ୍ୟା ଦାନା, ଯାହାକି ବର୍ତ୍ତମାନ କହିପାରିବା ଚାଷୀଙ୍କର ଚାଷ ଉଜାଡ଼ିବାକୁ ବସିଛି। କାରଣ ବର୍ତ୍ତମାନ ଏକ ପ୍ରକାର ଚାଷ ଉଚୁଡ଼ି ଯିବ, ଧାନ ଅଗାଡ଼ି ହେବ। ତା ସହ ଏଇ ଯେଉଁ ପବନ ଦିନ ରାତି ପାଇଲେ ବା ସକାଳ ହେଲେ ଜଣାପଡ଼ିବ ଏ ପବନ କେତେ କ୍ଷତି ଘଟାଇଛି।